ବସ୍ତି ବାସିନ୍ଦାଙ୍କୁ ଥଇଥାନ ନ କରାଯାଇ ରେଳବାଇ ପକ୍ଷରୁ ତୃତୀୟ ଲାଇନ୍ ସମ୍ପ୍ରସାରଣ କରାଯାଇଥିବାରୁ ଏହାକୁ ବିରୋଧ ଓ ଥଇଥାନ ଦାବିରେ ଆଜି ବିଜୁ ଜନତା ଏବଂ ବସ୍ତି ବାସିନ୍ଦାଙ୍କର ଏକ ଶୋଭାଯାତ୍ରା ସିଂହାସନୀ ମନ୍ଦିରଠାରୁ ବାହାରି ଆମ୍ବେଦକର ଛକ ଦେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସିଂଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ରାଉରକେଲା ମହାନଗର ନିଗମ ଅଞ୍ଚଳର ବିଭିନ୍ନ ବସ୍ତିରେ ରାସ୍ତା, ନାଳି, ଶୌଚାଳୟ, କମ୍ୟୁନିଟି ସେଣ୍ଟର, ପାନୀୟ ଜଳ ଯୋଗାଣ, ବିଜୁଳି, ପରିମଳ ସେବା ଇତ୍ୟାଦି ସୁଚାରୁ ରୂପେ ଯୋଗାଇ ଦିଆଯାଇ ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଜାଗା ମିଶନ କାର୍ଯ୍ୟକ୍ରମରେ ରାଉରକେଲା ପୌରାଞ୍ଚଳରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଉଦ୍ୟମରେ 5000 ବସ୍ତିବାସୀ ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ଯୋଗାଇ ଦିଆଯାଇଛି ବୋଲି ଉଲ୍ଲେଖ କରାଯାଇଛି। ରେଳ ଲାଇନ୍ ପାଖରେ ଦୀର୍ଘ 40ରୁ 50 ବର୍ଷ ଧରି ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ରେଳବାଇ କର୍ତ୍ତୃପକ୍ଷ ବନ୍ଧମୁଣ୍ଡା ଅଞ୍ଚଳରୁ ଉଚ୍ଛେଦ କରିବା ପାଇଁ ଏବେ ଉଦ୍ୟମ ଆରମ୍ଭ କରିବା ସହିତ ତୃତୀୟ ରେଳ ଲାଇନ୍ ନିର୍ମାଣ ନାମରେ ଇନ୍ଦିରାନଗର, ରିମଝିମ୍ ବସ୍ତି, ମାଲଗୋଦାମ, କୁମ୍ଭାରପଡ଼ା, ଆମ୍ବେଦକର ନଗର, ହରିପୁର, ଏଫ୍ସିଆଇ, ଗଙ୍ଗାଧରପାଲି ପ୍ରଭୃତି ବସ୍ତି ଅଞ୍ଚଳରୁ 3000 ପରିବାରକୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 300 ପରିବାରକୁ ନୋଟିସ୍ ଦେଇଛି ବୋଲି ବସ୍ତି ବାସିନ୍ଦାଙ୍କ ପକ୍ଷରୁ କୁହାଯାଇଛି। ରେଳବାଇ କର୍ତ୍ତୃପକ୍ଷଙ୍କର ଏହି ବସ୍ତି ଉଚ୍ଛେଦ ଅଭିଯାନ ବିରୋଧରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଉଚ୍ଛେଦ ପୂର୍ବରୁ ସମସ୍ତ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥଇଥାନ ପାଇଁ ଦାବି କରାଯାଇଛି। ଆଜିର ଏହି ବିକ୍ଷୋଭରେ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ବିଜେଡ଼ିର ଉପସଭାପତି ସୁଦାମ ଦାସ, ବୀରେନ ସେନାପତି, ଆନନ୍ଦ ଚନ୍ଦ୍ର ମହାନ୍ତି, ବିଜେଡି ଲୋକସମ୍ପର୍କ ଅଧିକାରୀ ଜୟନ୍ତ କୁମାର ମିଶ୍ର, ସୁରେନ୍ଦ୍ର ରାଉତରାୟ, ବିଜେଡି ଯୁବ ସଭାପତି ସୁଶାନ୍ତ କୁମାର ରାଉତ, ନଗର ସଭାପତି ଗଗନ ପଣ୍ଡା, ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନା ନାୟକ, ପୂର୍ବତନ ନଗରପାଳ ରଶ୍ମିବାଳା ମିଶ୍ର, ମୁନା ବିଲାଲ, ଡି ଅଭିବ କୁମାର, ପିଙ୍କୁ ଜୟସ୍ୱାଲ, ପପୁ ଜୟସ୍ୱାଲ, ଏମଡି ସମସେର, ଏମଡି ଗୁଡ୍ଡୁ, ରାଜୁ ଯୋଶୀ, ବିଶ୍ୱଜିତ ଦେ, ବ୍ରିଜେଶ ମାହାତୋ, ଆଶିଷ ମହାନ୍ତି, ସୁଧାଂଶୁ ସାମଲ, ସୁଭାଷ ସ୍ୱାଇଁଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।